ଗେଟ୍ ଖୋଲିବା ପରେ ମହାନଦୀରେ ଜଳସ୍ତର ବଢୁଛି। ଏହାକୁ ନଜରରେ ରଖି ଆସନ୍ତାକାଲି ହୀରାକୁଦର ଗେଟ୍ ଖୋଲିବ। ଆସନ୍ତାକାଲି ପୂଜାର୍ଚ୍ଚନା ପରେ 6ଟି ଗେଟ୍ ଖୋଲାଯିବ। ପରେ ଇବ୍ ଏବଂ ଅନ୍ୟ ନଦୀର ଜଳସ୍ତର ଦେଖି ଜଳ ନିଷ୍କାସନ ନିଷ୍ପତ୍ତି ନିଆଯିବ। ତେବେ ବିପଦ ସଂକେତ ଠାରୁ ଜଳସ୍ତର ତଳେ ରହିଥିବାରୁ ବନ୍ୟା ସ୍ଥିତି ନାହିଁ ବୋଲି କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ସେହିପରି ଲଗାଣ ବର୍ଷା ହେଲେ ମଧ୍ୟ କୌଣସି ନଦୀର ଜଳସ୍ତର ବିପଦ ସଂକେତ ଉପରେ ନଥିବାରୁ ବନ୍ୟା ସ୍ଥିତି ନାହିଁ। ରେଙ୍ଗାଳିର ସ୍ଥିତି ଅନୁଧ୍ୟାନ କରାଯାଉଛି। ଦକ୍ଷିଣ ଓଡ଼ିଶାର ଋଷିକୁଲ୍ୟା, ପୁରୁଷୋତ୍ତମପୁର 5 ମିଟର ତଳେ ସେଠି ଅଛି। ବଂଶଧାରାର ଜଳସ୍ତର କମ୍ ଅଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ। ସମ୍ବଲପୁର ପ୍ରତିନିଧି ମଳୟ ଭୋଇ ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍ରେ। ମଳୟ, ଯେହେତୁ କଲମା ଗେଟ୍ ଇଏ ଖୋଲା ହେଲା, ମହାନଦୀରେ ଜଳସ୍ତର ବଢ଼ିଲା ଏବଂ ତାକୁ ଆଖି ଆଗରେ ରଖି ଆସନ୍ତାକାଲି ହୀରାକୁଦ ଗେଟ୍ ଖୋଲାଯିବ, ପ୍ରକ୍ରିୟା କ'ଣ?
ନିଶ୍ଚିତ ପ୍ରକାର ଦେଖନ୍ତୁ ପ୍ରିୟ, ଯଦି ଦେଖିବା ଯେ ଆସନ୍ତାକାଲି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯିବ। ଯାହା ସୂଚନା ରହୁଛି ଯେ ଆସନ୍ତାକାଲି ଦିନ 10ଟା ବେଳେ ପୂଜା ଅର୍ଚ୍ଚନା ପରେ ପ୍ରଥମେ 7 ନମ୍ବର ଗେଟ୍ ଖୋଲାଯିବ। ପର୍ଯ୍ୟାୟକ୍ରମେ ଗେଟ୍ ଗୋଟିଏ ପରେ ଗୋଟିଏ ଉଭୟ ପରସ୍ପର ଗେଟ୍ ଖୋଲାଯିବ। ଯାହା ତଥ୍ୟ ଦେଖିବା ଯେ ବର୍ତ୍ତମାନ ସମୟରେ ଯେତେବେଳେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଉଛି, ଆଜି ସକାଳ 9ଟା ସୁଦ୍ଧା 607.17 ଫୁଟ ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ରହିଛି। କାହିଁକିନା ଉପର ମୁଣ୍ଡ ଛତିଶଗଡ଼ରେ ଗୋଟିଏ ପଟେ ତ ବର୍ଷା ହେଉଛି ଆଉ କଲମା ବ୍ୟାରେଜ ମଧ୍ୟ ବର୍ତ୍ତମାନ ସମୟରେ ଗେଟ୍ ଖୋଲାଯାଇଛି। ୟା ଭିତରେ ଯେତେବେଳେ ହୀରାକୁଦ ଜଳଭଣ୍ଡାରକୁ ପାଖାପାଖି 1,40,229 କ୍ୟୁସେକ୍ସ ବର୍ତ୍ତମାନ ସମୟରେ ଜଳ ପ୍ରବେଶ କରୁଛି। କାହିଁକିନା ଆପଣ ଜାଣିଥିବେ ହୀରାକୁଦ ଜଳଭଣ୍ଡାରର ଜଳସ୍ତର କ୍ଷମତା ହେଉଛି 630, ଏବେ ବର୍ତ୍ତମାନ ସମୟରେ 607 ଫୁଟ ଜଳସ୍ତର ରହିଛି। ୟା ଭିତରେ ଆପଣଙ୍କୁ ମୁଁ ହୀରାକୁଦ ଡ୍ୟାମ୍ର ତଳ ଅଞ୍ଚଳ ଚିତ୍ର ଦେଖିବି, ମହାନଦୀର ତଳ ଅଞ୍ଚଳ ଦେଖିବି। ଆପଣ ଦେଖୁଥିବେ ଇଏ ହେଉଛି ମହାନଦୀର ତଳ ଅଞ୍ଚଳ ବା ହୀରାକୁଦ ଡ୍ୟାମ୍ର ତଳ ଅଞ୍ଚଳ। ଯେ ଯେତେବେଳେ କାଲି 10ଟା ପରେ ଗେଟ୍ ଖୋଲାଯିବ, ଇଏ ମହାନଦୀ ପରିପୂର୍ଣ୍ଣ ହେବ ବା ମହାନଦୀରେ ଗୋଟେ ପ୍ରକାର ପାଣି ଫୁଲିକି ପ୍ରବାହିତ ହେବ। ୟା ପୂର୍ବରୁ ଦେଖିବା ଯେତେବେଳେ ଆପଣ ଦେଖନ୍ତୁ ଆଜି ମଧ୍ୟ ବର୍ଷା ଗୋଟିଏ ପଟେ ଲାଗି ରହିଛି, କିନ୍ତୁ ଦେଖିବା ଯାହା କୁହାଯାଉଛି, ଯାହା ଆଜି ସର୍ବୋଚ୍ଚ ଯନ୍ତ୍ରୀ ଯେଉଁ ତଥ୍ୟ ଦେଉଥିଲେ ଯେ ଯେତେବେଳେ ଆସନ୍ତାକାଲି ଗେଟ୍ ଖୋଲିବ, ଇଏ ଗେଟ୍ ଖୋଲିବା କେଉଁଠି ନା କେଉଁଠି ଯେ ଦେଖିବା ମୋଟ 6ଟି ଗେଟ୍, ଯେତେବେଳେ 7 ନମ୍ବର ଗେଟ୍ ଖୋଲାଯିବ, ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଗେଟ୍ ଖୋଲାଯିବ, ମୋଟ 6ଟି ଗେଟ୍ ଖୋଲାଯିବ। ଆଗାମୀ ସମୟରେ ଜଳର ଲେଭେଲ ବା ସ୍ତର, ଜଳସ୍ତର ଦେଖିକି ତାକୁ ଦୃଷ୍ଟି ରଖିକି ମଧ୍ୟ ଗେଟ୍ ଖୋଲାଯିବ। ଉପରୁ ବା ଉପର ମୁଣ୍ଡ ଛତିଶଗଡ଼ରୁ କେତେ ପରିମାଣର ପାଣି ହୀରାକୁଦ ଜଳଭଣ୍ଡାରକୁ ପାଣି ଆସୁଛି, କେତେ ପରିମାଣର ଜଳ ନିଷ୍କାସନ ହେଉଛି ଗେଟ୍ ଯୋଗୁଁ, ଇଏ ସବୁକୁ ସ୍ଥିତି ଅନୁଧ୍ୟାନ କରି ମଧ୍ୟ ନିଷ୍ପତ୍ତି ନିଆଯିବ। 6ଟା ଗେଟ୍ ଖୋଲିଲା ପରେ ଯେ ଅଧିକ ଗେଟ୍ ଖୋଲାଯିବ ନା 6ଟି ଗେଟ୍ରେ ଜଳ ନିଷ୍କାସନ ହେବ, ତାହା ମଧ୍ୟ ଆସନ୍ତାକାଲି ଗୋଟେ ପ୍ରକାର ନିଷ୍ପତ୍ତି ନିଆଯିବ। ଦେଖିବା ଯଦି ଯେ ଏଇ ଯେଉଁ 6ଟି ଗେଟ୍ ଦ୍ୱାରା ବା ହୀରାକୁଦ ଜଳଭଣ୍ଡାର ତଳିଆ ଅଞ୍ଚଳ ବା ମହାନଦୀରେ ତଳିଆ ଅଞ୍ଚଳରେ କୌଣସି ପ୍ରକାର ବନ୍ୟା ସ୍ଥିତି ଦେଖାଯିବ ନାହିଁ ବୋଲି ଯାହା ସୂଚନା ରହୁଛି। କାହିଁକିନା ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ ଚଳିତ ବର୍ଷ ଦେଖିବା ଯେ ପୂର୍ବରୁ ଗେଟ୍ ଖୋଲାଯାଉଛି, କାହିଁକିନା ଅନ୍ୟ ବର୍ଷ ଆମେ ଦେଖିଥାଉ ଯେ ଅଗଷ୍ଟ ମାସରେ କେଉଁଠି ନା କେଉଁଠି ହୀରାକୁଦ ଜଳଭଣ୍ଡାର ଜଳସ୍ତର ଟିକେ ବୃଦ୍ଧି ପାଇଥାଏ। 610, 612 କ୍ରସ୍ କରିସାରିଲା ପରେ ହୀରାକୁଦ ଡ୍ୟାମ୍ର ଜଳ ଗେଟ୍ ଖୋଲାଯାଇଥାଏ। କିନ୍ତୁ ଏଥର ଟିକେ ବର୍ଷା ଆଗୁଆ ଆସୁଛି, ଅନ୍ୟପଟେ ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ହୀରାକୁଦ ଡ୍ୟାମ୍ରୁ, ତ ତାକୁ ଦୃଷ୍ଟି ନେଇକି ମଧ୍ୟ ଏଥର ଟିକେ ଆଗୁଆ ହୀରାକୁଦ ଜଳଭଣ୍ଡାର ଗେଟ୍ ଖୋଲାଯାଇଛି। କିନ୍ତୁ ଆସନ୍ତାକାଲି 10ଟା ସମୟରେ ଡ୍ୟାମ୍ କର୍ତ୍ତୃପକ୍ଷ ଯାହା ପ୍ରକ୍ରିୟା ରହିଛି।
ମଳୟ, ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଯେମିତି କହୁଥିଲେ ଯେ ବନ୍ୟା ସ୍ଥିତି ନାହିଁ, କିନ୍ତୁ ଯେତେବେଳେ ଇନଫ୍ଲୋ ଆଉଟଫ୍ଲୋ ଏକଥାକୁ ଆମେ ବିଚାରକୁ ନେଉଛେ ଏବଂ କଲମା ଗେଟ୍ ଖୋଲା ହେଲା ପରବର୍ତ୍ତୀ ସମୟରେ ମହାନଦୀରେ ଜଳସ୍ତର ବଢୁଛି, କିନ୍ତୁ ଯେତେବେଳେ ଆସନ୍ତାକାଲି ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ, ତଳି ଅଞ୍ଚଳ ଅର୍ଥାତ୍ ମହାନଦୀ ବେସିନ୍ ତଳିଆ ଅଞ୍ଚଳରେ ସେମିତି କିଛି ସତର୍କ ସୂଚନା ଆପଣ ଦେଖୁଛନ୍ତି କି? ଲୋକଙ୍କୁ ସେମିତି କିଛି ସତର୍କ କରାଯାଇଛି ଯେହେତୁ ଇଏ ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବ ଆସନ୍ତାକାଲି?
ଦେଖନ୍ତୁ, ଯେତେବେଳେ ହୀରାକୁଦ ଡ୍ୟାମ୍ ଆସନ୍ତାକାଲି ଖୋଲିବ, ଏଥିପାଇଁ ଆପଣ ଜାଣିଥିବେ 2 ଦିନ ପୂର୍ବରୁ ହୀରାକୁଦ ଡ୍ୟାମ୍ର ମୁଖ୍ୟମନ୍ତ୍ରୀ ସୂଚନା ଦେଇସାରିଲେଣି। ୟା ପୂର୍ବରୁ ଗତକାଲିଟି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ପକ୍ଷରୁ ଗତକାଲିଠୁ ଆଜି ଇଏ 2 ଦିନରୁ ଆସନ୍ତାକାଲି ପର୍ଯ୍ୟନ୍ତ 3 ଦିନ ଧରିକି ମହାନଦୀର ତଳିଆ ଅଞ୍ଚଳରେ, ହୀରାକୁଦ ଡ୍ୟାମ୍ର ତଳିଆ ଅଞ୍ଚଳରେ ଯେଉଁ ଯେଉଁ ଜିଲ୍ଲା ମହାନଦୀ କୂଳରେ ରହିଛି, ପାଖାପାଖି 12ଟି ଜିଲ୍ଲା, ଇଏ 12ଟି ଜିଲ୍ଲା ଅଞ୍ଚଳକୁ ଗୋଟେ ପ୍ରକାର ସତର୍କ ସୂଚନା ଦିଆଯାଇଛି। ଅନ୍ୟପଟେ ଆମେ ଦେଖୁଥିଲୁ ଗତକାଲି ଓ ଆଜି ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ମଧ୍ୟ ମହାନଦୀ ଖଣିରେ ଯେଉଁ ଗାଁ ବା ଯେଉଁ ଅଞ୍ଚଳ ରହିଛି ସେଠି ଗୋଟେ ପ୍ରକାର ଘୋଷଣା କରାଯାଉଛି ଯେ ଡ୍ୟାମ୍ ଖୋଲିବା ସମୟରେ କୌଣସି ପ୍ରକାର ବ୍ୟକ୍ତି ବା କେହି ମହାନଦୀ ଭିତରକୁ ଯିବେ ନାହିଁ। ଏଭଳିକି ଶାଖା ନଦୀ, ଯେଉଁ ଶାଖା ନଦୀ ଗୁଡ଼ିକ ମହାନଦୀ ସହିତ କନେକ୍ସନ୍ ବା ଯୋଗାଯୋଗ ଅଛି, ସେଭଳି ଶାଖା ନଦୀରେ ମଧ୍ୟ ଗୋଟେ ପ୍ରକାର ପାଣି ଫୁଲିବାର ସମ୍ଭାବନା ରହୁଛି। ଉଭୟ ମହାନଦୀ ଓ ଶାଖା ନଦୀକୁ ମଧ୍ୟ ଗୋଟେ ପ୍ରକାର ଲୋକଙ୍କୁ ଯିବା ପାଇଁ ବାରଣ କରାଯାଇଛି। ଏହି ସମୟରେ କୌଣସି ପ୍ରକାର ଦୁର୍ଘଟଣା ମଧ୍ୟ ଘଟିପାରେ। ତ ଏଥିପାଇଁ ପୂର୍ବରୁ ଗତକାଲିଠୁ ହୀରାକୁଦ ଡ୍ୟାମ୍ କର୍ତ୍ତୃପକ୍ଷ ପକ୍ଷରୁ ଗୋଟେ ପ୍ରକାର ଆମେ ଦେଖୁଛୁ ମହାନଦୀର ଖଣି ଖଣି ବା ମହାନଦୀ କୂଳରେ ଯେଉଁ ଯେଉଁ ଅଞ୍ଚଳ ଅଛି ସବୁ ଅଞ୍ଚଳରେ ଗୋଟେ ପ୍ରକାର ଡାକବାଜି ଯନ୍ତ୍ର ଦ୍ୱାରା ଘୋଷଣା କରାଯାଉଛି, ଲୋକଙ୍କୁ ସତର୍କ କରାଯାଉଛି। କିନ୍ତୁ ଆସନ୍ତାକାଲି ଯେତେବେଳେ ଗେଟ୍ ଖୋଲିଯିବ, 6ଟା ଗେଟ୍ ଖୋଲିଲା ପରେ ଏଇ ଯେଉଁ ଦେଖୁଥିବେ ମହାନଦୀ ବର୍ତ୍ତମାନ ସମୟରେ ଶୁଖିଲା ରହିଛି। ଯାହା ବର୍ଷା ପାଣି ବା ଯାହା ବିଭିନ୍ନ କେନାଲରୁ ଆସୁଛି ସେଇ ପାଣି ବର୍ତ୍ତମାନ ସବୁ ହୀରାକୁଦ ମହାନଦୀ ନଦୀରେ ଯାଉଛି। ଯେତେବେଳେ ଆସନ୍ତାକାଲି 6ଟି ଗେଟ୍ ଖୋଲିବ, ଇଏ ଆପଣ ଦେଖିଥିବେ ଯେ ମହାନଦୀ ଗୋଟେ ପ୍ରକାର ଫୁଲିକି ରହିବ, ପାଣି ପରିପୂର୍ଣ୍ଣ ହେଇକି ଯିବ। କିନ୍ତୁ ଆସନ୍ତାକାଲି ଗୋଟେ ପ୍ରକାର ପୁରାପୁରି ସ୍ଥିତି ଜଣାପଡ଼ିବ। 6ଟା ଗେଟ୍ ଖୋଲିଲା ପରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର କ'ଣ ରହିବ, ଉପର ମୁଣ୍ଡରୁ କେତେ ପାଣି ଆସୁଛି, କେତେ ପାଣି 6ଟି ଗେଟ୍ ଯୋଗେ ନିଷ୍କାସନ ହେବ, ଏସବୁ ସ୍ଥିତି ଅନୁଧ୍ୟାନ ପରେ ଆଗାମୀ ସମୟରେ ଜାଣିଯିବ ଯେ ଆହୁରି ହୀରାକୁଦ ଡ୍ୟାମ୍ର ଗେଟ୍।
ମଳୟ, ଏବେକା ସ୍ଥିତିରେ ଜଳ ପରିଚାଳନା କରିବା ସେମିତି କିଛି ଜଟିଳ ସ୍ଥିତିରେ ନାହିଁ, ଯେହେତୁ ଇଏ ବନ୍ୟା ସ୍ଥିତି ବର୍ତ୍ତମାନ ସମୟରେ ନାହିଁ ଏବଂ ଲଗାଣ ବର୍ଷା ହେଲେ ମଧ୍ୟ କୌଣସି ନଦୀରେ ଜଳସ୍ତର ବଢ଼ିବାର ସମ୍ଭାବନା ନାହିଁ, ଏକଥା କୁହାଯାଇଛି। କିନ୍ତୁ କାଲି ଆସନ୍ତାକାଲି 6ଟା ଗେଟ୍ ଖୋଲିବ, ପରବର୍ତ୍ତୀ ସମୟରେ ସେମିତି କିଛି ଏବେଠୁ ବିଚାର କରାଯାଇପାରେ କି ପରବର୍ତ୍ତୀ ସମୟରେ ହୁଏତ ଅଧିକ ଗେଟ୍ ଖୋଲାଯାଇପାରିବ ନା ସ୍ଥିତିକୁ ଅନୁଧ୍ୟାନ କରାଯିବ ତାପରେ ବିଚାର କରାଯିବ କେମିତି ଜଳ ପରିଚାଳନା କରାଯାଇପାରେ?
ଦେଖନ୍ତୁ, ଯଦି ଦେଖିବା ହୀରାକୁଦ ଡ୍ୟାମ୍ ବା ମହାନଦୀ, ଇଏ ଯଦି ଦେଖିବା ଛତିଶଗଡ଼ ଉପରେ ନିର୍ଭର କରିଥାଏ। କାହିଁକିନା ଛତିଶଗଡ଼ର ବର୍ଷା ପରିମାଣ ଦେଖିକି ବା ଝାରସୁଗୁଡ଼ା ସୁନ୍ଦରଗଡ଼ ଅଞ୍ଚଳରେ ଯେଉଁ ବର୍ଷା ହେଉଛି, ଇଏ ବର୍ଷା ପରିମାଣ ଦେଖିକି ହୀରାକୁଦ ଡ୍ୟାମ୍କୁ ଅଧିକ ଜଳ ପ୍ରବାହ ପ୍ରବେଶ କରିଥାଏ। ୟା ଭିତରେ ଯେତେବେଳେ କଲମା ବର୍ତ୍ତମାନ ସମୟରେ ଗେଟ୍ ଖୋଲିଛି, କଲମାର ଗେଟ୍ ଖୋଲି ସାରିଲା ପରେ ହୀରାକୁଦ ଡ୍ୟାମ୍କୁ ପ୍ରଥମେ ଜଳ ପ୍ରବେଶ କରିଥାଏ ଆଉ ହୀରାକୁଦ ଡ୍ୟାମ୍ର ଜଳ ସ୍ତର ବୃଦ୍ଧି ପାଇଥାଏ। ତ ଛତିଶଗଡ଼ରେ ଆମେ ଦେଖୁଛୁ ବର୍ଷା ମଧ୍ୟ ଯେତେବେଳେ ଲଗାଣ ହେଇଛି, ସେଭଳି ବଡ଼ ଧରଣର ବର୍ଷା ହେଇନି, ମଧ୍ୟମ ଧରଣର ଯେତେବେଳେ ବର୍ଷା ହେଇଛି ସେଇ ହିସାବରେ ପାଣି ମଧ୍ୟ ବର୍ତ୍ତମାନ ସମୟରେ ହୀରାକୁଦ ଡ୍ୟାମ୍କୁ ଅଧିକ ଆସିପାରିନି। ଇଏ ଯେଉଁ ଜଳ ବା ଉପରୁ କେତେ ପରିମାଣ ଜଳ ପ୍ରବେଶ କରୁଛି ୟାକୁ ଦେଖନ୍ତୁ, ଯେତେବେଳେ କାଲି ଗେଟ୍ ଖୋଲାଯିବ, କାଲି ସନ୍ଧ୍ୟା ସୁଦ୍ଧା ଛତିଶଗଡ଼ରେ କିଭଳି ବର୍ଷା ରହୁଛି, ଛତିଶଗଡ଼ କଲମା ବ୍ୟାରେଜରୁ କେତେ ଜଳ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି, ଇଏ ସବୁକୁ ଗୋଟେ ପ୍ରକାର ଡ୍ୟାମ୍ କର୍ତ୍ତୃପକ୍ଷ ଅନୁଧ୍ୟାନ କରିଥାନ୍ତି। ଆପଣ ଦେଖିବେ ଯେ ପୂର୍ବାନୁମାନ IMD ପକ୍ଷରୁ ଛତିଶଗଡ଼ ଅଞ୍ଚଳରେ ଥିବା ଛତିଶଗଡ଼ ରାଜ୍ୟରେ କେତେ ପରିମାଣ ବର୍ଷା ହେଉଛି ୟାର ମଧ୍ୟ ଗୋଟେ ପ୍ରକାର ଆକଳନ କରିଥାଏ। ଆକଳନ କରିସାରିଲା ପରେ କେତେ ପାଣି ହୀରାକୁଦ ଡ୍ୟାମ୍କୁ କଲମା ବ୍ୟାରେଜ ଦେଇକି ପ୍ରବେଶ କରିବ ତାକୁ ଆକଳନ କରାଯାଇକି ପରବର୍ତ୍ତୀ ନିଷ୍ପତ୍ତି ନିଆଯାଇଥାଏ ଯେ ହୀରାକୁଦ ଡ୍ୟାମ୍ରୁ କେତେ ଗେଟ୍ ଖୋଲାଯିବ, 6ଟି ଗେଟ୍ ଖୋଲା ରହିବ ନା ଗେଟ୍ ସଂଖ୍ୟା ବୃଦ୍ଧି କରାଯିବ। କାହିଁକିନା ବର୍ତ୍ତମାନ ସମୟରେ ଦେଖିବା 607 ଫୁଟ ପାଣି ଜଳସ୍ତର ରହିଛି, କାହିଁକିନା ହୀରାକୁଦ ଡ୍ୟାମ୍ର ଜଳସ୍ତର 630 ରହିଛି, ପାଖାପାଖି ଆଉ 23 ଫୁଟ ଜଳସ୍ତର ବର୍ତ୍ତମାନ ସମୟରେ ଖାଲି ରହିଛି। ଇଏ ଜଳସ୍ତର ଆସନ୍ତାକାଲି ସୁଦ୍ଧା ଦେଖିବା ଯେ ପାଖାପାଖି 607, 609ରୁ 610 ଆସନ୍ତାକାଲି ଦିନ 10ଟା ସୁଦ୍ଧା ହେଇପାରେ। କାହିଁକିନା ବର୍ତ୍ତମାନ ସମୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ କ୍ୟୁସେକ୍ ପାଣି ବର୍ତ୍ତମାନ ସମୟରେ ହୀରାକୁଦ ଜଳଭଣ୍ଡାରକୁ ପ୍ରବେଶ କରୁଛି। ତ ଆସନ୍ତାକାଲି ସକାଳ 10ଟା ସୁଦ୍ଧା ହୀରାକୁଦ ଡ୍ୟାମ୍ର ଜଳସ୍ତର 610 ଫୁଟ ହେଇପାରେ। ଯେତେବେଳେ ଗେଟ୍ ଖୋଲାଯିବ, ଇଏ 1 ଲକ୍ଷ ଯେଉଁ ପାଣି ଯେତେବେଳେ ପ୍ରବେଶ କରୁଛି, ପାଖାପାଖି 6ଟି ଗେଟ୍ ଦ୍ୱାରା ଆପଣ ଦେଖିବେ ଗୋଟିଏ ଗେଟ୍ରେ 15,000 କ୍ୟୁସେକ୍ରୁ ଅଧିକ ଜଳ ନିଷ୍କାସନ ହେଇଥାଏ। 6ଟି ଗେଟ୍ ଯେତେବେଳେ ଖୋଲାଯିବ ପାଖାପାଖି 90,000 ବା 1 ଲକ୍ଷରୁ ଉର୍ଦ୍ଧ୍ୱ ପାଣି ନିଷ୍କାସନ ହେବ। ଯେତେ ଫ୍ଲୋ, ଯେତେ ଇନଫ୍ଲୋ ପାଣି ଉପରୁ ଆସିବ ସେଇ ପରିମାଣ ବା ସେଇ ସମାନ ପରିମାଣ ଗୋଟେ ହିସାବରେ ଦେଖିବା ପାଣି ହୀରାକୁଦ ଡ୍ୟାମ୍ରୁ ନିଷ୍କାସନ ହେବ, ଯାହାକୁ ଆକଳନ କରାଇକି ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଯେ କେତେ ଗେଟ୍ ଖୋଲାଯିବ ନା ଏଇ ଯେଉଁ 6ଟି ଗେଟ୍ ଖୋଲାଯାଇଛି ତାକୁ ମଧ୍ୟ ବନ୍ଦ କରାଯିବ।
ଓକେ
ତ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଦେଖିବା ଉପର ଛତିଶଗଡ଼ରେ ସେଭଳି ବଡ଼ ଧରଣର ବର୍ଷା ବର୍ତ୍ତମାନ ସମୟରେ ହେଉନି ବା ଆଗକୁ ଜଣାପଡ଼ିନି, ଯାହା ଡ୍ୟାମ୍ କର୍ତ୍ତୃପକ୍ଷ ସୂଚନା ମିଳୁଛି। କିନ୍ତୁ ଦେଖିବା ଏଇ ଯେଉଁ 6ଟି ଗେଟ୍ ଖୋଲାଯିବ, ଏଇ 6ଟି ଗେଟ୍ ହୀରାକୁଦ ତଳିଆ ଅଞ୍ଚଳ ବା ମହାନଦୀ ତଳିଆ ଅଞ୍ଚଳରେ କୌଣସି ପ୍ରକାର ବନ୍ୟା ସ୍ଥିତି ଦେଖାଯିବନି ବୋଲି ଗୋଟେ ପ୍ରକାର ସ୍ପଷ୍ଟ ଜଣାପଡ଼ିଛି। ତ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ବର୍ଷା ବର୍ତ୍ତମାନ ସମୟରେ ସେଭଳି ବଡ଼ ଧରଣର ବର୍ଷା ନାହିଁ ବା କୌଣସି ପ୍ରକାର ଭୟଭୀତ ହେବା କଥା ନାହିଁ ଯେ ବନ୍ୟା ସ୍ଥିତି ଉପୁଜିବ ନାହିଁ।
ଓକେ
6ଟା ଗେଟ୍ ଖୋଲାଯିବ, ଯେତେବେଳେ ଜଳସ୍ତର ବୃଦ୍ଧି ପାଉଛି ହୀରାକୁଦ ଡ୍ୟାମ୍ର, ତ ଆଗାମୀ ସମୟରେ ନିଷ୍ପତ୍ତି ନିଆଯିବ ଯେ ଆହୁରି ଗେଟ୍ ଖୋଲାଯିବ ନା 6ଟି ଗେଟ୍ରେ କାଲିଠୁ 6ଟି ଗେଟ୍ କାଲିଠୁ ଖୋଲାଯିବ। ତ ସବୁଠୁ ବଡ଼ କଥା ହେଉଛି ଯେ ଦେଖିପାରିବା, ଆମେ କହିପାରିବା ଯେ ବର୍ଷା ବର୍ତ୍ତମାନ ସମୟରେ ନାହିଁ ବା ହୀରାକୁଦ ଡ୍ୟାମ୍ ଖୋଲିଲା ପରେ ତଳିଆ ଅଞ୍ଚଳରେ ବା ଯେଉଁ ଯେଉଁ ଅଞ୍ଚଳରେ ମହାନଦୀ କୂଳ ରହିଛି ସେଇ ଜିଲ୍ଲାମାନଙ୍କରେ କୌଣସି ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେବନି, ଗୋଟେ ପ୍ରକାର ସ୍ପଷ୍ଟ ସୂଚନା ମିଳିଛି।
ହଁ ଓକେ, ଆସନ୍ତାକାଲି ଅପେକ୍ଷା ରହିବ କେମିତି ପୂଜାର୍ଚ୍ଚନା ପ୍ରକ୍ରିୟା ରହୁଛି। ପରବର୍ତ୍ତୀ ସମୟରେ 6ଟି ଗେଟ୍ ଖୋଲାଯିବ, ଯେହେତୁ ଉପର ମୁଣ୍ଡରେ ମଧ୍ୟମ ଧରଣର ବର୍ଷା ହୋଇଛି ଏବଂ କଲମା ଗେଟ୍ ଖୋଲିଛି, ତେଣୁକରି ଆକୁ ବିଚାରକୁ ନେଇକି ଇନଫ୍ଲୋ ଆଉଟଫ୍ଲୋ ଆକୁ ବିଚାରକୁ ନେଇକି ଆସନ୍ତାକାଲି ପ୍ରଥମ ବନ୍ୟାଜଳ ନିଷ୍କାସିତ ହେବାକୁ ଯାଉଛି ହୀରାକୁଦରୁ। ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁର ପ୍ରତିନିଧି ମଳୟ ଭୋଇ, ଆମ ସହିତ ଲାଇଭ୍ରେ ଥିଲେ, ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ। ପ୍ରତିକ୍ରିୟା ଶୁଣିନେବା, ଜଳସମ୍ପଦ ବିଭାଗ ସର୍ବଯନ୍ତ୍ରୀ କ'ଣ କହୁଛନ୍ତି ବାବଦରେ ତାଙ୍କର ପ୍ରତିକ୍ରିୟା।
ହୀରାକୁଦରେ ପାଣି ବଢ଼ୁଛି। ଆଗରୁ ହ୍ରାସ ପାଉଥିଲା ଜଳସ୍ତର, ବର୍ତ୍ତମାନ ପାଣିର ଜଳସ୍ତର ବୃଦ୍ଧି ପାଉଛି। ତେବେ ସେଇଟା ବହୁତ ତଳେ ଅଛି, ତେଣୁ ସେଇଟା ବି କିଛି ଗୋଟେ ଇଏ ଆଲାର୍ମିଂ ନୁହେଁ, କୌଣସି ଏଇଟା ନାହିଁ। ଜଳସ୍ତର 630 ଆମର ତା'ର ହାଏଷ୍ଟଟା, ତା ଏଗେନଷ୍ଟ ଅଛି ଆଜି 607। ଆମର ଦେଖନ୍ତୁ, କାଲି ତ ସେଇଟା ସେ କଷ୍ଟମରୀ ଗୋଟେ ରିଲିଜ୍ କରିବେ, ପୂଜା କରାଯାଏ, ସବୁ ବର୍ଷ ସେଇଟା କରାଯାଏ। ପୂଜା ପାଠ ହେଲା ପରେ ବୈଦିକ ରୀତିରେ ସେଇଟା ସବୁ ପୂଜା ଅର୍ଚ୍ଚନା ହୁଏ, ତାପରେ ଗେଟ୍ ଖୋଲାଯାଏ। କିନ୍ତୁ ସେଇଟା ବନ୍ୟା ଜଳ ରିଲିଜ୍ କରିବା ପାଇଁ ନୁହଁ, ସେଇଟା ଫାଷ୍ଟ ଗୋଟେ ପୂଜା ପାଇଁ ହୁଏ। ତାପରେ ଯେତେବେଳେ ଆମର ରୁଲ୍ କର୍ଭ ଦେଖିକି ଆମର ବିଭିନ୍ନ ଜିନିଷ ଆଲୋଚନା କରିବୁ, କେତେ ପାଣି ଆସିବାର ସମ୍ଭାବନା ରହିଛି ଉପର ମୁଣ୍ଡରୁ, ଯେମିତି ଛତିଶଗଡ଼ରୁ ହେଲା କି ଇବ୍ରୁ ହେଲା, ଏଗୁଡ଼ାକ ଦେଖିକିରି ତାପରେ ନିଷ୍ପତ୍ତି ଭବିଷ୍ୟତରେ ନିଆଯିବ। ଦେଖନ୍ତୁ, ଏବେ ରାଜ୍ୟରେ କୌଣସି ଜାଗାରେ ବନ୍ୟା ପରିସ୍ଥିତି ନାହିଁ। ସବୁ ଜାଗାରେ ଯେଉଁ ଜଳସ୍ତର, ସବୁ ନଦୀ ଗୁଡ଼ିକରେ ଜଳସ୍ତର ବିପଦ ସଂକେତ ଠାରୁ ଯଥେଷ୍ଟ ତଳେ ପ୍ରବାହିତ ହେଉଛି। ତେଣୁ କୌଣସି ଜାଗାରେ କୌଣସି ଆଶଙ୍କା ନାହିଁ। ଏବଂ ଯେଉଁଟା ରେନଫଲ୍ ପ୍ରେଡ଼ିକ୍ସନ୍ ମଧ୍ୟ ଅଛି, ଆଗାମୀ ଦିନରେ ଆମର ଯେଉଁ ସିଡବ୍ଲ୍ୟୁସିର ପ୍ରେଡ଼ିକ୍ସନ୍, ଯେଉଁଟା ଏଇ ଆମର ଆଇଏମ୍ଡିର ଯେଉଁ ପ୍ରେଡ଼ିକ୍ସନ୍ ଅଛି, ସେଥିରେ କ୍ୟୁପିଏଫ୍ରେ ଯାହା ଦେଖୁଛି ସେଥିରେ ମଧ୍ୟ କିଛି ସିଗ୍ନିଫିକାଣ୍ଟ ବର୍ଷା ନାହିଁ ଆଗାମୀ 2-4 ଦିନରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।